ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବିଜେପିର ଏକ ଟିମ୍ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରାଡ଼ିଆ ପଞ୍ଚାୟତର ବହୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କ ସ୍ଥିତି ସମୀକ୍ଷା କରିଛନ୍ତି। ଲଗାଣ ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଡ଼କା ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଯୋଗୁଁ ସାଧାରଣ ଲୋକ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ବିଶେଷତଃ ନଦୀର ବନ୍ୟା ଜଳ ତଳି ଅଞ୍ଚଳ ଓ ତଟବର୍ତ୍ତୀ ଗାଁମାନଙ୍କରେ ପଶିଥିବା ବେଳେ ନଦୀର ଜଳସ୍ତର ସ୍ଥିର ଅଛି। ଫଳରେ ମୁଖ୍ୟ ରାସ୍ତାଗୁଡ଼ିକରେ ପାଣିର ସୁଅ ଚାଲିଥିବା ବେଳେ ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ଅବସରରେ କୁରାଢ଼ିଆ ପଞ୍ଚାୟତର ସାନଧନାଡ଼ି ଠାରେ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଥିବା ବେଳେ ସଦର ନେତା ଶ୍ରୀ ଦତ୍ତ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ବନ୍ୟା ପାଣି ମାଡ଼ିଯିବାରୁ ଜନସାଧାରଣ ଓ ଗୃହପାଳିତ ପଶୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଶହ ଶହ ଏକର ଚାଷ ଜମି ପାଣି ମାଡ଼ିଯିବାରୁ ଚାଷୀ ଭାଇର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସମ୍ପୃକ୍ତ ଗାଁମାନଙ୍କର ନଳକୂପ ସବୁ ଜଳରେ ବୁଡ଼ି ରହିଥିବାରୁ ଲୋକେ ପାନୀୟ ଜଳ ପାଇଁ ବେଶ ହଇରାଣ ହେଉଛନ୍ତି। ବନ୍ୟା ପ୍ରଭାବରେ ବହୁ ଲୋକଙ୍କ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ସାନଧନାଡ଼ି ଠାରେ ଏକ ଲୁଣା ବନ୍ଧ ଓ ସୁଇଚ୍ ଗେଟ୍ ନିର୍ମାଣ କରିବା ସହ ବନ୍ୟା ପ୍ରପୀଡ଼ିତ ଲୋକ କିପରି ତୁରନ୍ତ ସରକାରୀ ସହାୟତା ପାଇପାରିବେ, ସେ ପାଇଁ ଶ୍ରୀ ଦତ୍ତ ଜିଲ୍ଲା ପ୍ରଶାସନ ପାଖେ ନିବେଦନ କରିଛନ୍ତି। ପରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି।